ପାଖାପାଖି ଲାଗିছে, 4 ଘଣ୍ଟା ଧରି ନିଅନ୍ତୁ, ଅଧଘଣ୍ଟା ରେଷ୍ଟ। ତାପରେ ମୁଇଁ ଏଇଟା ମର୍ଣ୍ଣିଂ, ମୁଇଁ ଲକ୍ଷ୍ମଣ ସାହୁ, ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ। ଆଉ ଏଇଟା ନ୍ୟୁ ଇୟର୍, ଏଇଟା 2024 ମୋର ଏଇଟା ଲାଷ୍ଟ ଭିଡ଼ିଓ ହେ। ତ ନ୍ୟୁ ଇୟର୍ ଯେହେତୁ ଆସିବା, ଏଇଟା ଲାଷ୍ଟ ଭିଡ଼ିଓ, ତ ତେଣୁକରି ଆଜି ଗୋଟେ ମୁଇଁ ନୂଆ ଡିଜାଇନ୍ରେ ଗୋଟେ ନୂଆଟା ଏଇଟା ମାନେ ଗୋଟେ ବନାମି। ଆଉ ସେଥିଲାଗି ଦେଖୁନ୍, ମୁଇଁ ଅଲରେଡ଼ି ବହୁତ ସାରା ଦେଖୁନ୍ ଏଇଟା ସାମାନ ମାନେ ବି ଆଣିଛେ। ଦେଖୁନ୍, ଏଇଟା ସବୁ ପେଟି ଅଛି ଆଉ ଏଇଟା କଇଁଚି ଅଠା ବି ଲୁହା ହେଇଛି। ତ ଆମେ ଗୋଟେ ନୂଆ ଡିଜାଇନ୍ରେ ଆଜି ଗୋଟେ ଜିନିଷଟେ ଆମେ ବନାମା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟେ କଣ୍ଟିନ୍ୟୁ।
ଜରି, କଇଁଚି, ଅଠା, ସେଲୋ ଟେପ୍ ଆଉ ଏଇଟା ସବୁ ପେଟି ମୁଇଁ ରଖିଛେ। ଏଇ ପେଟିନୁ ଗୋଟେ ଆମେ ନୂଆ ଡିଜାଇନ୍ର କାମଟେ ବନାଯିବା। ଆଉ ଆପଣ ତ ଆଗରୁ ବି ମାନେ ଜଷ୍ଟ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଛନ୍ କେନ୍ତା ସେ କାମ ନା। ଚାଲୁନ୍ ଭିଡ଼ିଓଟେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ
ଦେଖୁନ୍, ଫାଇନାଲି ମୁଇଁ ଯେନ୍ ଗୋଟେ ବଡ଼ ପଟିଟେ, ବଡ଼ ପେଟି ଆଣିଥିଲି, ଦେଖୁନ୍ ବଡ଼ ପେଟିକି ଏଇଟା ମୁଇଁ ଦୁଇ ଭାଗ କରିନେଲି। ଦୁଇ ଭାଗ କରିନେଲା ପରେ ଦେଖୁନ୍ ଏଇଟା କାଣା କଲି, ସମାନ ଭାବେ ଦୁଇ ଭାଗ କରିକି ଏଇଟା ମୁଇଁ ଇହାଦେ ଷ୍ଟେପଲରରେ ପହଲା ଫାଷ୍ଟ ମୁଇଁ ଏଟାକେ ପହଲା ମୁଇଁ କଇଁଚି ଦେଖୁନ୍ ଏଟାକେ ଫେର୍ ଦୁଇ ଭାଗ କରିନେଉଛେଁ। ଦୁଇ ଭାଗ କରିସାରିଲା ପରେ ଏଇଟା ମୁଇଁ ଷ୍ଟେପଲରରେ ସାଇଡ଼୍ ସାଇଡ଼୍କେ ମୁଇଁ ଷ୍ଟେପଲିଂ କରମି। ଷ୍ଟେପଲିଂ ଭଲ ଭାବେ କଲେ କାଁ କି ଜଲ୍ଦି ନେ ହେଟି ଅଠା ବି ଠିକ୍ ସେ ରହିବା ବୋଲି ପହଲା ମୁଇଁ ସବୁ ଭାରେ ଦେଖୁନ୍ ଷ୍ଟେପଲିଂ କରିନେଲି। ଆଉ ଷ୍ଟେପଲିଂ ଏନା କରି ଭାରେ ସାଇଡ଼୍ର ଷ୍ଟେପଲିଂ କରିସାରିଲା ପରେ, କାରଣ ଏଇଟା ତଲ୍ ରହିବା, ତଲ୍ ମଜବୁତ ନାଇଁ ହେଲେ ଉପରକେ ମାନେ ପ୍ରୋବ୍ଲେମ୍ ହେବା, ହେଥିର୍ ବୋଲିକି ପହଲା ମୁଇଁ ଏଇଟା ମୋଟା କରିକି ଷ୍ଟେପଲିଂ କରି ରଖିନେଲି। ଆଉ ଇଆଡ଼ୁ ନାଇଁ ହଉତେ ବୋଲେ ଏଇଟା ଫେର୍ ଜୋର ଜବରଦସ୍ତ ମାନେ ବହୁତ କଷ୍ଟ ପୁରା ସବୁଟା ଷ୍ଟେପଲିଂ ସେ ସାଇଡ଼୍ କରୁଛେଁ। ଆଉ ତାରପରେ ଦେଖୁନ୍ ଅଠା କପ୍ରେ ରୁକିକି ରଖିଥିଲି, ସେ ଅଠାକେ ଅଠା ବା ଫେଭିକ୍ୱିକ୍ ଆପଣ ଯେନ୍ଟା ବି କି ଫେଭିକଲ୍ ଯେନ୍ଟା ୟୁଜ୍ କରିପାରିବେ। ଆଉ ତାର ଉପରେ ଦେଖୁନ୍ ଏଇଟା ମୁଇଁ ଇହାଦେ ସବୁ ଅଠା ଦେଇନେଲି। ଅଠା ଦେବାର ଆଗନୁ ଏଇଟା ଦେଖୁନ୍ ମୁଇଁ ଯେନ୍ ପେଟି ନେଇଛେଁ ଛଅଟା, ସେଟା ଆପଣମାନଙ୍କୁ ଏଇଟା ଦେଖାଉଛେ। ଏତେଟା ପେଟି ସାହାଯ୍ୟରେ ଆମେ 2, 3, 4, 5, 6ଟା ପେଟିରେ ଆମେ ଏଇଟା ବକ୍ସ ବନାମା। ତ ଇହାଦେ ଦେଖୁନ୍ ଏଇଟା ସବୁଆଡ଼େ ମୁଇଁ ଏଇଟା ହାତେ ସବୁ ଏଇଟା ଯେନ୍ ଥିଲା କପ୍ରେ ରଖିଲି, ସବୁ ଅଠା ଭଲ ଭାବେ ଏଇଟା ଦେଇନେଲି। ଆଉ ଅଠା ଦେଇନେଲେ କାହିଁକି ଏଇଟା ବଢ଼ିଆ ଭଲ ଲାଗେ। ଲେକିନ୍ ଗୋଟେ ଜିନିଷଟେ କହି ଯେନ୍ ମାନେ ବନାବେ ବି ଆଗରୁ ପହଲା ବମ୍ ପେପର ଦେଇଦେବେ, ଲଗେଇ ଦେଇଥିବେ, ବଢ଼ିଆ କାମ ଦେବା। ପଛେ ଯେନ୍ଟା ମୁଇଁ କଲି ମୋତେ ଟିକେ ପ୍ରୋବ୍ଲେମ୍ ବହୁତ ହେଲା, ବହୁତ ଟାଇମ୍ ଟେକିଂ କଲା। ଆଉ ଏଇଟା ଦେଖୁନ୍ ଅଠା ଦେଇ ସାରିଲା ପରେ ମୁଇଁ ସେମ୍ ସେମ୍ ରେଞ୍ଜର ଏଇଟା ମୁଇଁ ପେଟି ରଖିଥିଲି। ସେମ୍ ରେଞ୍ଜର ପେଟି ଲଗାବେ ବେଲେ ବହୁତ ବଢ଼ିଆ ଭଲ ହେସି, ସମାନ ଭାବେ ରହେବା। ତ ଟିକେ ସାନ ବଢ଼ିଥିଲା, ତ ସେମିତି କରି ମୁଇଁ ଆଡ଼େ ଆଡ଼େ ଏଇଟା ଟିକେ ଗୋଟେ ଜଷ୍ଟ ପେପର ଦେଇ ଦେଇଥିଲି। ଆଉ ଏନ୍ତା କରିକି ଦେଖୁନ୍ ମୁଇଁ ଏଇଟା ଫାଇନାଲି 2, 2, 4, 5ଟା ଲଗେଇଥିଲି। ଆଉ ଲାଷ୍ଟଟା ଦେଖୁନ୍ ଏଇଟା 6 ନମ୍ବରଟା ଏଇଟା ମୁଇଁ ଲଗଉଛେ ଏନ୍ତା କରି। ତାପରେ ଏଇଟା ଯେତେବେଲେ ଲଗେଇ ସାରିଲା ପରେ ଦୁଇ ତୀର ଗ୍ୟାପ୍ ରହିଥିଲା, ଦୁଇ ତୀର ଗ୍ୟାପ୍ ରହିଥିଲା ହେଲେ ଆମେ ଯେନ୍ କହୁଛୁ ଆଉ ଗୋଟେ ପଟାଟେ ଆପଣ ଛୋଟେ ଗୋଟେ କଟ୍ ପିସ୍ ଯେନ୍ ରଖିଥିବେ, ଦୁଇ ତୀର ଉପର ଯେନ୍ ଅଛେ ଉପର ତୀର ଦୁଇ ତୀର ମଝି ଦେଇନେବେ। ମଝି ଦେଲା ପରେ ସେ ସାଇଡ଼୍କେ ଆମେ ଏଇଟା ସେଲୋ ଷ୍ଟେପଲରରେ ଏଇଟା କରିଦେଇଥିଲି। ଷ୍ଟେପଲିଂ କରି ସାରିଲା ପରେ ତାର ପଛଆଡ଼େ ଯେନ୍ ମେଲା ଯେନ୍ ଥିଲା ସେ ପଛଆଡ଼େ ଉପରେ ଏଇଟା ଗୋଟେ ମୁଇଁ ପଟାଟେ ଝୁଲି ଦେଇଛେଁ। ଆଉ ସେଟା ଜଷ୍ଟ ଷ୍ଟେପଲିଂ କରିକି ଝୁଲୁଛେ, ଦେଖୁନ୍ ଟିକେ ଗ୍ୟାପ୍ ବି ରହିଛେ। ଆଉ ତାପରେ ଏଇଟା ମୁଇଁ ରଙ୍ଗୀନ କାଗଜ ଯେନ୍ ଅଛି, ଆପଣ ଯେନ୍ କଲର୍ ବି ଆଣେ, ମୁଇଁ ଏଇ କଲର୍ ଆଣିଛେଁ। ଆଉ ଏଇଟା ବାଇଗଣୀ କଲର୍ ଆଣିକରି ମୁଇଁ ତାର ଉପରେ ଏଇଟା ଅଠା ଦେଇକି ସବୁ ଚିପକେଇଛେଁ। ଲେକିନ୍ ଗୋଟେ କାମଟେ କରିବି, ଯେନ୍ ମାନେ ବନାବେ ପହଲାରୁ ପେଟିକେ ପହଲାରୁ ଏନା କଲର୍ରେ ପୁରା ଏଇଟା କହିଥିବେ, ପେପର ଲଗେଇଥିବେ, ଯେନ୍ଟା ଦ୍ୱାରା କି ବହୁତ ସୁବିଧା ଆସି, ଇଜିଲି ଆସି, ଯେନ୍ଟାକି ମୋତେ ବହୁତ ଟାଇମ୍ ଟେକିଂ କଲା। ଆଉ ଏଇଟା ଦେଖୁନ୍ ରାତି ଲଗଭଗ 1:18 ହେଇଥିଲାନ। ଆଉ ମୁଇଁ ଭିଡ଼ିଓଟା 10 ବଜେନୁ ଏଇଟା ଆରମ୍ଭ କରିଥିଲି, ସବୁ କଟା ଛଡ଼ା ବି ବହୁତ ଟାଇମ୍ ଟେକିଂ କଲା ଏକଲା ଥିଲା। ଆଉ ଏଇଟା ଦେଖୁନ୍ ଫାଇନାଲି ଏଇଟା ମୁଇଁ ସବୁ ବମ୍ କାଗଜ ଦେଇକି ରେଡ଼ି କରିଥିଲି। ଭାବୁଥିଲି ସକାଳୁ ବନାମି ଫିର୍ ବାକିଟା, ଲେକିନ୍ ମନ ଥିଲା ହେଥିଲାଗି ପହଲା ଇହାଦେ ଏଇଟା କମ୍ପ୍ଲିଟ୍ କଲେ ଏବେ ହେନା କରୁ କରୁ ମୋତେ ରାତିର 2:40, ଶୁନ୍ ଶୁନ୍ 3:20 ହେଇଗଲା। ଆଉ ତାପରେ ଯେତେବେଳେ ମୁଇଁ ଏଇଟା ଦେଖିଲି ସବୁ ଏଇଟା ହେଇସାରିଲା ପରେ ତାପରେ ମୁଇଁ ଇନ ଜରି ଆଣିଥିଲି, ଗିଫ୍ଟ ଜରି ନୂଆ ପ୍ୟାକିଂ, ଯେନ୍ଟାକି ଟିକୁ ଫ୍ୟାନ୍ସି ଷ୍ଟୋରରୁ ମୁଇଁ ଏଇଟା ଆଣିଥିଲି। ଆଉ ବହୁତ ବଢ଼ିଆ ଭଲ ଥିଲା। ଦେଖୁନ୍ ଏଇଟା ଫାଇନାଲି ମୁଇଁ ଆଗାଡ଼ୁ ପଛଆଡ଼ୁ ସବୁଆଡ଼େ ଦେଖିଲି, ଦେଖୁନ୍ ବମ୍ ପାହାଡ଼ି ସୁନ୍ଦର ହେଇଛେ, ଲେକିନ୍ ଉପରଟା ଟିକେ ମୋତେ ଯାହା ଲାଗଲା ଟିକେ ଛୋଟ ବଡ଼ ହେଇଗଲା, ତଳ ଉପର ବି ଟିକେ ଲାଗଲା। ଆଉ ଥିଲେ ଏକଲା ନିଆ ଥିଲେ କଲା ଜଣକ ଯେ ଦେଖିଲେ କି ସାନ ବଡ଼ ବି କହିପାରିତା, ବାକି ବି ପେପର ଦିଆ। ତାପରେ ଏଇ ଜରି ଦେଖୁନ୍ ମୁଇଁ ଟିକୁ ଫ୍ୟାନ୍ସି ଷ୍ଟୋର୍ ଆଣିଥିଲି, ଏଇଟା ଯେନ୍ଟାକି 360 ନମ୍ବରରେ, ବାକି ଏଇଟା ଲଗଭଗ 200 ପାଖାପାଖି ଗଲା, 50 ପିସ୍ ପଡ଼ୁଛି। ବହୁତ ହି ବଢ଼ିଆ ସୁନ୍ଦର ଭାବେ ଗିଫ୍ଟ ପ୍ୟାକିଂ ଜରି ସାଇନିଂ ବାଲା ନୂଆ ମଡ଼େଲ 50 ପିସ୍ ଏଇଟା ଟିକେ ଲଗଭଗ ହେଇଛି। ଆଉ ଏଇଟା ମୁଇଁ ଟିକୁ ଫ୍ୟାନ୍ସି ଷ୍ଟୋର୍ ଆଣିଥିଲି। ଆଉ ଏଇ ଜରିଟା ମୁଇଁ କଟିଂ କରିକରି ଉପରେ ତଲେ ସାଇଡ଼୍କେ ବର୍ଡର ବି ବନାମି। ଆପଣ ଏନ ବର୍ଡର ବି ମାନେ ଛୋଟ ଛୋଟ ପ୍ଲାଇବୋର୍ଡ କାଟିକରି ତାର ଉପରେ ଜରିଟାକେ ବର୍ଡର ବି କରିପାରିବେ। ଆଉ ତ ମୁଇଁ ହେତ୍କି ନାଇଁ ଏଇଟା କରି ଯେନ୍ଟାକି ହେବା ବୋଲିକରି ମୁଇଁ ନର୍ମାଲି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କେବେ ନା ବନତେ କରୁତେ ଦେଖିଲି, ମୋର ବି ଇଚ୍ଛା ଟିକେ ହେଲା ବି ବନାଇମି ବୋଲି କହିଲି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ମୁଇଁ ବନଉଛେ। ଆଉ ତାପରେ ଯେନ୍ ଥିଲା ସେ ଜରିର କଟ୍ ପିସ୍ ମାନଙ୍କୁ ସବୁ ମୁଇଁ ଏଇଟା କାଟିକରି ସେଇ ସେଟ୍କେ ଏଇଟା ଦେଖୁନ୍ ଲଗେଇ କରି ତାପରେ ହେନ ଛୋଟ ଛୋଟ ପିସ୍ କରିକି ମଝି ମଝି ବି ମଝିଟା ଦେଇ ନେଇଛେ। ଆଉ କେନ୍ତା ଲାଗଲା କାଣା ଯେ ଆପଣମାନେ ଦେଖିକି କହିବେ, ନିଜରଟା ନିଜେ ତ କହି ନାଇଁ ହୁଏ। ବାକି ମୁଇଁ ଯେତେ ଚେଷ୍ଟା କରିଥିଲି ବାକି ହେତ୍କି ମାନେ ହେଇଛେ ବି ମତେ ଏନା ଲାଗଲା ବୋଲେ ତ। ବାକି ଲୋକ କହିବେ ଏଇଟା କାଣା ଏନ୍ତା ସିନା ବୋଲି, କିନ୍ତୁ ମୁଇଁ ଯେତିକି ପାରିଲି, ମୋର୍ ନଲେଜ ଯେତିକି ଥିଲା, ମୁଇଁ ଯେତିକି କାପାସିଟି ମୁଇଁ ହିସାବରେ କଲି। ଆଉ ଦେଖୁନ୍, ଏଇଟା ସବୁଥି ଜରି ଟୁକୁରା ଟୁକୁରା କାଟି କାଟି ମୁଇଁ ଏଇଟା ସାଇଡ଼୍କେ ଏଇଟା ଦେଇ ନଉଛେଁ। ସାଇଡ଼୍କେ ଦେଇ ସାରିଲା ପରେ ଯେନ୍ ଛୋଟ ଛୋଟ ଯେନ୍ ଆମର ପିସ୍ ମାନେ ଥିଲା, ସେ ଛୋଟ ଛୋଟ ପିସ୍ ଦେଖୁନ୍, ମୁଇଁ ଏଇଟା ମଝି ସବୁଥିରେ ବକ୍ସ ମଝି ମଝି ଗୋଟେ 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 ଚାରି ଚାରିଟା କରି କରି ଏଇଟା ମୁଇଁ ସବୁ ଟୁକୁରା ଯାହା ଥିଲା ସବୁ ଟୁକୁରା କଟ୍ ପିସ୍କେ କାଟି କରି ୱେଷ୍ଟ ନାଇଁ କରି ସେଟା ମୁଇଁ ସବୁ ଏଇଟା କାଣା କରି ଗୋଟେ ଗୋଟେ କରି ଅଠା ଦେଖୁନ୍ ଏଇଟା ମୁଇଁ ସବୁଥି ଲଗେଇ ନଉଛେ। ଯେନ୍ଟା ଅଗଲି ହେଲା ସେ କଟ୍ ପିସ୍ ଜରି ମାନଙ୍କୁ ମୁଇଁ ଏଇଟା କାଟିକରି ଛୋଟ ଛୋଟ ଏଇଟା ଲଗେଇଦେଲି। ଆଉ ଏଇଟା କରୁ କରୁ ମୋତେ ଟାଇମ୍ ହେଇଥିଲା 1:28, 1:23 ହେଇଥିଲା, 28 କି 23 ହେଇଥିଲା ଅଲରେଡ଼ି। ଆଉ ଦେଖୁଥିବେ ଆମର ଭିଡ଼ିଓ ତଲେ ବି ଟାଇମ୍ ବି ବତଉଛି, ଆପଣମାନେ ଟାଇମ୍ ବି ସବୁ ପବ୍ଲିଶ କରୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଲଗଭଗ ମୁଇଁ ପୁରା 4 ଘଣ୍ଟା ପାଖାପାଖି ଏଇଟା କାମ କରିଥିଲି। ତଲୁ ଚାହା ଚୁଇ ଟିକେ ଆଣିଲି, ଫେର୍ ପିଇଲି ଓ ଫେର୍ ଏଇଟା କାମ ଟିକେ ଷ୍ଟାର୍ଟ କରିଥିଲି। ବାକି ମୁଇଁ ଏଇଟା ସକାଳେ କରି ମୋରଥିଲି, ସକାଳେ ଛୁଆ ଟ୍ୟୁସନ୍ ପଢ଼ି ଆସିବେ, ଫେର୍ ଲେଟ୍ ହେବା ଅପଲୋଡ଼ କରବାର୍ ବୋଲିକି ମୁଇଁ ଏଇଟା ଜଲ୍ଦି ଜଲ୍ଦି ପୁରା ଯେତେ ଟାଇମ୍ ଟେକିଂ ଜାଣା ହଉ ବି ଏଇଟା ମୁଇଁ କହିଥିଲି। ଆଉ ଦେଖୁନ୍, ଏନ୍ତା ଫାଇନାଲି ମୁଇଁ ଏଇଟା ସବୁ କମ୍ପ୍ଲିଟ୍ ଏଇଟା କରିସାରିଲିନ। ଆଉ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଯାହା କପଡ଼ା ଟିକେ ଆଣିଲି, ଟିକେ ଜଷ୍ଟ ଏଇଟା ରଖି ଦେଖି ଦେଖୁନ୍, ଟେଡ଼ିଟେ ରଖିଲି, ସାର୍ଟ ପ୍ୟାଣ୍ଟ ବି ବଢ଼ିଆ ଭଲ କରି ରହିছে। ବାକି କେନ୍ତା ଲାଗଲା କହିବେ। ଦେଖୁନ୍, ଏଇଟା ସବୁ ମୁଇଁ ଏତେ ପକେଇଛେ ଏଇଟା। ଆଉ କେନ୍ତା ଲାଗଲା ଦେଖୁନ୍, ଆପଣମାନେ କମେଣ୍ଟ କରିକି କହିବେ, ଭଲ ଲାଗିଥିଲା କହିବେ, ଭଲ ଯେନ୍ଟା ବି କହିବେ। ବାକି ମୁଇଁ ଏତ୍କି ଜାନି ଏତ୍କି ହିସାବେ କଲି। ଏଇଟା ମୁଇଁ ନୂଆ ବର୍ଷ ନେଇ ମାନେ ଗୋଟେ ନୂଆ କିଛି କରିମି ବୋଲି ଭାବିକରି ନାରୀ ମୁଇଁ ଏଇଟା ଗୋଟେ ଏଇଟା ବନେଇକରି କହିଥିଲି ଏଇଟା। ଆଉ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାବେ। କଇନା ଏଇଟା ଦେଖୁନ୍, କପଡ଼ାରେ ଆମେ କପଡ଼ା ରଖବା ଷ୍ଟାଣ୍ଡ ବି ହେଇଗଲା। ଆପଣ ଯଦି ବିଜନେସ୍ ଗମଲା ଫ୍ଲାୱାର ବହୁତ ଜିନିଷ ବି ଆପଣ ଏନାରି ରଖି ବି ପାରିବେ। ଆଉ ଦେଖୁନ୍ କେନ୍ତା। ଆଶା କରୁଛି ଆଜି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା। ଭଲ ଲାଗିଥିଲା ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ମୋର ଫେସବୁକ୍ ପେଜ୍ ଦେଖୁବେ, ସାହୁ ଲକ୍ଷ୍ମଣ ପେଜ୍କେ ଫଲୋ କରିନେବେ। ଆଉ ଦେଖୁନ୍, ଏନ୍ତା ହିସାବରେ ମୁଇଁ ଏଇଟା କପଡ଼ା ରଖବା ପେଟିରେ, ଛଅଟା ପେଟିରେ ଆଉ ଅଠା, କଇଁଚି ଏବଂ ବମ୍ ପେପର ଆଉ ଗିଫ୍ଟ ଜରିରେ ମୁଇଁ ଏଇଟା ଗୋଟେ ବନେଇ ପାରିଛି। ଆପଣ ବି ସବୁ ଜିନିଷ କିଣି ହେସି, କିନ୍ତୁ ନିଜେ କରି କରି ମାନେ କରବାଟା ଗୋଟେ ଅଲଗ ବି ଗୋଟେ ଲାଗ୍ସି। ଗୋଟେ ଜିନିଷଟେ କରବାର ନା ପଇସା ଦେଲେ ସବୁ ଜିନିଷ ସବୁ ହେଇପାରସି, କିନ୍ତୁ ସବୁଥିରେ ମନି is not important ଥିସି। କେତେ କେତେ ଜିନିଷ ନିଜର ଖୁସି ବି ବହୁତ ଇମ୍ପୋର୍ଟାନ୍ସ ଥିସି। ତ ଚାଲୁନ୍, ଏଇଟା ମୁଇଁ ଏଇ ହିସାବ ମୋତେ ଭଲ ଲାଗିଲା, ବହୁତ ଦିନ ବନାଏ ବନାଏ ବୋଲି ବନେଇଥିଲି। ଆଉ ଆପଣଙ୍କୁ ଏଇଟା ଭଲ ଲାଗିଥିଲା ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଉ advance happy new year all of you. ଇଂରାଜୀ ନବବର୍ଷ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଚାଲ, ମୁଇଁ ଭିଡ଼ିଓ କେନ ଏଣ୍ଡ କରୁଛେ। Good night.